ଜମି ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ। ଘଟଣାଟି ଘଟିଛି ମରିଚିପୁର ପଞ୍ଚାୟତର ବନ୍ଦର ଗ୍ରାମରେ। ଗତ 5 ତାରିଖ ରାତି ପାଖାପାଖି 10ଟା ସମୟରେ ବନ୍ଦର ଗ୍ରାମର ପହଲି ବେହେରା, ବାବୁଲି ବେହେରା, ପ୍ରଦୀପ ବେହେରା, ପଞ୍ଚୁ ବେହେରା, ସାହାଜୀ ବେହେରା, ରାଜୁ ବେହେରା, କାଳିଆ ବେହେରା, ଲିପୁନ ବେହେରା, ଦୀପକ ବେହେରା, ଦିବାକର ବେହେରା, ବିନୋଦ ବେହେରା ଓ କାବୁ ବେହେରା ସଂଘବଦ୍ଧ ଭାବେ ସୁଭାଷ ବେହେରାଙ୍କ ଘରକୁ ଆସି ଅତର୍କିତ ଆକ୍ରମଣ କରିଥିଲେ। ସୁଭାଷ ବେହେରା, ତାଙ୍କ ପତ୍ନୀ ଓ ମା ଖାଇସାରି ଶୋଇବାକୁ ଯାଉଥିବା ସମୟରେ ଅଭିଯୁକ୍ତମାନେ ତାଙ୍କ କବାଟକୁ ତଡ଼ା ସାହାଯ୍ୟରେ ଧକ୍କା ମାରି ଘରକୁ ପଶି ଯାଇଥିଲେ। ଘରକୁ ପଶିବା ପରେ ପରିବାରର 3 ଜଣ ସଦସ୍ୟଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସୁଭାଷଙ୍କ କାନ ଓ ମୁହଁ ଫାଟି ରକ୍ତ ବାହାରୁଥିବା ବେଳେ ପତ୍ନୀ ଝୁନୁଲତା ମଧ୍ୟ ଗୁରୁତର ଆହତ ହୋଇଥିଲେ। ଅଭିଯୁକ୍ତମାନେ ଆକ୍ରମଣ କରିସାରିବା ପରେ ସୁଭାଷଙ୍କ ଘରୁ 30,000 ଟଙ୍କା ଓ ମୋବାଇଲ ମଧ୍ୟ ଲୁଟି ନେଇ ଚାଲିଯାଇଥିଲେ। ଏନେଇ ବନ୍ଦର ସାମୁଦ୍ରିକ ଥାନାରେ ଆହତ ସୁଭାଷଙ୍କ ପତ୍ନୀ ଝୁନିଲତା ଅଭିଯୋଗ କରିଥିଲେ। ଆମ ଜିଲ୍ଲା ପ୍ରତିନିଧି ବନ୍ଦର ଥାନା ଅଧିକାରୀଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ଆମେ ଅବଗତ ଅଛୁ ଓ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବନ୍ଦର ଥାନା ଆଇଆଇସି ଶ୍ରୀ ଅଜୟ ମୁଦୁଲି ପ୍ରକାଶ କରିଛନ୍ତି।
ଆପଣଙ୍କୁ କାଲି କ'ଣ ପାଇଁ ଆକ୍ରମଣ କରାଗଲା?
ମୁଁ କହିପାରିବିନି। ଆମେ ଶୋଇଥିଲୁ ସମସ୍ତେ, ଆମେ ଶୋଇଛୁ ନିର୍ଦ୍ଧାମ, ସେ ଆସି କବାଟ ଫିଟେଇକି ଉଠୁ ବୋଲି କହି ନେଇକିରି କବାଟ ବାଡ଼େଇ ଘର ଭିତରେ ପଶିଗଲେ, ବସିକିରି ଜୋର ଜବରଦସ୍ତ ବାଡ଼ିଆ।
ଶୁଣାଯାଉଛି କି ଆପଣଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ମାଡ଼ ମରା ହେଇଛି ବୋଲି।
ସେ ମିଛ ବାଦିରେ ମୋତେ କହନ୍ତି ଗୁଣି। ଆମେ କହିଲୁ ଯେ ଚାଲ ନିୟମ କରିବା, ସେ ନିୟମ କରିବାକୁ ମାନୁନାହାନ୍ତି। ଜୋର ଜବରଦସ୍ତ କହନ୍ତି ପଇସା ଦେଇ। ମୁଁ ପଇସା ଦେଇପାରିବିନି, ମୁଁ ଗରିବ ଲୋକ। ଚାଲ ନିୟମ କରିବା, ନହେଲେ ଥାନା ଆଶ୍ରୟ ନେବା। ମୁଁ ଥାନା ଆଶ୍ରୟ ନେଇଛି। ଥାନା ବାଲା କହିଲେ ଯେ ମୁଁ ଏକଥା ବୁଝିବି, ତୁ ଆମର କହୁଥିଲେ ମୁଣ୍ଡ ପୁରାନା। ସିଏ କାହିଁକି ଥାନା ଆଶ୍ରୟ ଧରିଲା ବୋଲି ମାଡ଼ ଲଗେଇଛନ୍ତି। କହନ୍ତି କାଲି କାହିଁକି ତୁ ଥାନାକୁ ଗଲୁ? ମୁଁ
କିଏ କିଏ ଆପଣଙ୍କୁ ମାଡ଼ ମାରିଲେ?
ପହଲା ବେହେରା, ତା ପୁଅ ଦୁଇଟା ପଦେଶ, ବାବୁଲା, ସାଜି, ରାଜୁ, ଲିକୁନା, କାଳିଆ, ପଞ୍ଚୁଆ ପୁଅ ତିନିଟାକ, ଏଇଠୁ ଆଲୋକ, ଦୀପକ, ଟୁକୁନା, ଇଏ ମାନ ଇଏ ଚାନୁ ଚାରୁ, ଏଇଠୁ ଇଏ ଦିବା, ବାବୁ, ତା ପୁଅ ଆଲୋକ, ଇଏ ସମସ୍ତେ ପିଲା ଛୁଆ ମାଇପ ସହକାର ସମସ୍ତେ ସିଏ ବାଡ଼ ହୁଅନ୍ତି।
ଆପଣ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି?
ହଁ, ତାଙ୍କ ମାଇପଙ୍କ ନାଁରେ ଦେଇନି, ମିଣିପଙ୍କ ନାଁରେ ସବୁ ଦେଇକିରି ଆଇଛି।
ପୋଲିସ କ'ଣ ଏଥିରେ କାହାକୁ କିଛି ଆରେଷ୍ଟ କଲାଣି?
କରିନାହିଁ।
ଆପଣ ପୋଲିସ କ'ଣ କହିଲେ?
କହିଲେ ଆଉ ବଡ଼ ବାବୁ ଆଉ ହୁଅନ୍ତି, ଆସନ୍ତୁ, ତମେ ଆସିବ, କ'ଣ କହିବେ। ଏତେବେଳେ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। କାଲି 10ଟା, ରାତି 10ଟାରେ ଘଟଣା ହେଲେ ମୁଁ ମେଡ଼ିକାଲରୁ ଆଇଲି। ଏ ଭିତରେ ଫୋନ୍ କଲି। ଫୋନ୍ କରିବା ଭିତରେ ମୁଁ କ'ଣ କଲି, ସେତେବେଳେ ମାଡ଼ ତ ହୁଅନ୍ତି, ମୋବାଇଲ କାଳେ ଭାଙ୍ଗିଦେବେ ବୋଲି ବ୍ଲାଉଜ ଭିତରେ ପୁରେଇ ଦେଲି। ବ୍ଲାଉଜ ଭିତରେ ଯେତେବେଳେ ପୁରେଇ ଦେଲି, ପଦିଆ କ'ଣ କଲା, ବ୍ଲାଉଜ ଭିତରେ ହାତ ପୁରେଇ ମୋବାଇଲକି ଛଡ଼େଇ ନେଇଗଲା। ଟଙ୍କ ବାଡ଼େଇ ଟଙ୍କରୁ 30,000 ଟଙ୍କା ଥୋଇଦେଲି। ମୁଁ ସଂସ୍ଥା ଗୋଟେ କରିବି, ଡଙ୍ଗା ଜାଲ କରିବି, ବୁହାଣ କରିବି ବୋଲି 30,000 ଟଙ୍କା ନେଇଛି, ମୋ ଚେନ୍ ନେଇଛି, ମୋ କାନ ଜିନିଷ, ମୋ ଝୁଅ ଜିନିଷ ସବୁ ନେଇଛନ୍ତି।
ଆପଣ ଏଫଆଇଆର୍ ଏ ଜିନିଷ ଉଲ୍ଲେଖ କରିଛନ୍ତି?
ସବୁ ଲେଖିଛି। ମୋତେ ମାଡ଼ ଦେଇ, ମୋ ଚୁଟିକି ଭିଡ଼ି, ମୋତେ ଯେଉଁ ବାର ଅବସ୍ଥା କରି, ମୋ କଙ୍କାଳକୁ ମାରି, କୋଳ ହାତକୁ ଖୋବି, ଏଇ ଅବସ୍ଥା ଏମିତି ସବୁ କରୁଛନ୍ତି। ମୁଁ ଆଉ କ'ଣ?
ଆପଣ ଏ ଘଟଣା କ'ଣ ପାଇଁ ଘଟିଥିଲା?
ସାର୍, ସେ ପଛ କେନ୍ଦ୍ରକୁ ମିଛରେ କଳହ ବାହାର କରି ଜୋର ଜବରଦସ୍ତ ଆସି ବାଡ଼ିଆ ପିଟା, ଘର ଭିତରେ ପଶି ଏମିତି ସବୁ ଖବର ଘଟଣା।
କାଲି କେତେ ସମୟ ଭିତରେ ଏ ଘଟଣା ହେଇଥିଲା?
ରାତି 10ଟାରେ ଖାଇ ପିଇ ଶୋଇଲା ପରେ।
ଆପଣ ଏ ବାବଦରେ ଥାନାରେ ଜଣାଇଥିଲେ?
ଆଜ୍ଞା।
ଥାନା ବାଲା କ'ଣ କହିଲେ?
ଥାନା କହିଲେ ବଡ଼ ସାର୍ ଆସନ୍ତୁ, ମୁଁ ଡକିବି, କଥା ଆଲୋଚନା ହେବ।
ଆପଣ ଯାଇଥିଲେ, ମେଡ଼ିକାଲ ଯାଇଥିଲେ?
ଆଜ୍ଞା।
ଆପଣ ଏ ମାନେ କ'ଣ ଗୁଣିଗାରେଡ଼ି ବିଷୟରେ ଆପଣ କ'ଣ କହିବେ? ଆପଣଙ୍କୁ ସେ ସନ୍ଦେହ କରୁଛନ୍ତି ଗୁଣିଗାରେଡ଼ି ପାଇଁ?
ସାର୍, ମୁଁ ସେ ବିଷୟରେ କିଛି ଜାଣିନି। ସେ ମିଛରେ ଗୋଟେ ଫଲ୍ସରେ କହିକିରି ମୋ ନାଁରେ ଫସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଭାଷା ଫାଷା ନ କହି ଖାଲି କୁହ।
ଆଜ୍ଞା।
ଆପଣଙ୍କୁ କିଏ କିଏ ଆକ୍ରମଣ କରିଥିଲେ?
ସାର୍, ପହଲି ବେହେରା ବଡ଼ ପୁଅ ବାବୁଲି ବେହେରା, ତା ସାନ ପୁଅ ପ୍ରଦେଶ ବେହେରା, ତାପରେ ପଞ୍ଚୁ ବେହେରା ସାନ ପୁଅ ଆଲୋକ ବେହେରା, ତା ମଝିଆ ପୁଅ ଦୀପକ ବେହେରା, ତା ସ୍ତ୍ରୀ ଚାରୁଲତା ବେହେରା, ସାହାଜୀ ବେହେରା, ଦିବାକର ବେହେରା, ଏସବୁ ରାଜୁ ବେହେରା, କାଳିଆ, ଲିକୁନା, ଏସବୁ ଆସି ଆକ୍ରମଣ କରୁଥିଲେ।
ଆପଣ ଏ ଘଟଣା ଘଟିଲା ବେଳେ କେଉଁଠି ଥିଲେ?
ଆମ ଘର ସେପାରି ବାଲିଡିଆରେ। ମୋ ସାନ ଭାଇ, ମୋ ବଡ଼ ଭାଇ ସେପାରି ଥିଲେ।
ଆଜ୍ଞା।
ଫୋନ୍ କଲେ, ମୋତେ ମାରିଦେଇଛନ୍ତି ମୋ ଭାରିଯାକୁ, ମୋତେ ମାରିଦେଇଛନ୍ତି, ତୁମେ ଶୀଘ୍ର ପହଞ୍ଚି ଆସ। ମୁଁ ମିଡ଼ିଆ ଡକେଇ ଥାନା ବାଲାକୁ ଡକେଇଛି। ଥାନା ବାଲାକୁ କହୁଛି ସେ ଆସିବ ଯା, ମୁଁ ମେଡ଼ିକାଲ ପଡ଼ିଛି ବାଲିକୁଦା ପଟେ। ମୁଁ ଆଇଲି। ଆସିଲା ବେଳକୁ ମୋ ମାଆକୁ ମାରିକିରି ଦରମରା ହେଇଛି। ମୋ ମା, ମୋ ଭାଇ ଦରମରା ହେଇଛି। ମୋ ଭାଇ ବୋଉକୁ କୂଳ କତାକୁ ମାରିନ୍ତି, ଛାତିକି ମାରିନ୍ତି, ମାରିକି ଦରମରା। ସେ ସବୁ ଚାରି ଭାଇ ଯାକ, ପାଞ୍ଚ ଚାରି ଭାଇ ଯାକ ଦୁଇ ଭିଣେଇ ମାରିକିରି ଜାରା ଖାରା କରନ୍ତି। ଏବେ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଘର ଦ୍ୱାର ସବୁ ଦେଖୁଛନ୍ତି।
ବାଲିକୁଦାରୁ କିଶୋର କୁମାର ସ୍ୱାଇଁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।